ଦର୍ଶକ ବନ୍ଧୁ, ରାମାୟଣରେ ଆପଣମାନେ ଶବରୀଙ୍କ ବିଷୟରେ ତ ନିଶ୍ଚୟ ଜାଣିଥିବେ। ତେବେ କ'ଣ ଆପଣମାନେ ଜାଣିଛନ୍ତି ଯେ ଶବରୀ କିଏ ଥିଲେ, ଯାହାଙ୍କୁ ସ୍ୱୟଂ ପ୍ରଭୁ ଶ୍ରୀରାମ ଦର୍ଶନ ଦେବା ପାଇଁ ଆସିଥିଲେ, ଏବଂ ଶବରୀ ତାଙ୍କର ପୂର୍ବ ଜନ୍ମରେ କିଏ ଥିଲେ, ଏହା ପଛରେ କ'ଣ କାହାଣୀ ରହିଛି? ଆଜିର ଏହି ଅଧ୍ୟାୟରେ ଆମେ ଏ ସମସ୍ତ ଦିଗ ଉପରେ ଜାଣିବା। ଆଜି ଆମେ ଜାଣିବା କିଭଳି ଶବରୀ ଏକ ଭିଲ୍ ଘରେ ଜନ୍ମଗ୍ରହଣ କରିଥିଲେ, ସେ ଋଷିମାନଙ୍କର ସେବା ଶୁଶ୍ରୂଷା କରି ଭଗବାନ ଶ୍ରୀରାମଙ୍କୁ କିପରି ଅପେକ୍ଷା କରି ରହିଥିଲେ, ଭଗବାନ ଶ୍ରୀରାମ କିପରି ଭାବରେ ଶବରୀର କୁଡ଼ିଆକୁ ଆସିଥିଲେ ଏବଂ ଶବରୀକୁ ଉଦ୍ଧାର କରିଥିଲେ। ଶବରୀଙ୍କର ପୂର୍ବଜନ୍ମ ବିଷୟରେ ମଧ୍ୟ ଆଜି ଆମେ ଜାଣିବା। ଶବରୀର କଥା ଏଥିପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଶବରୀ ବହୁତ ସରଳ ଥିଲେ କି ସେ ତାଙ୍କର ପିତା ରୂପୀ ଗୁରୁଙ୍କର ଏକ ବଚନ ଦ୍ୱାରା ତାଙ୍କର ଜୀବନକୁ ପ୍ରଭୁ ଶ୍ରୀରାମଙ୍କ ପାଖରେ ସମର୍ପି ଦେଇଥିଲେ। ତେବେ ଶବରୀ କିଏ ଥିଲେ, ଏ ସମସ୍ତ ଦିଗ ଉପରେ ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ରାମାୟଣର ଏହି ରୋଚକପୂର୍ଣ୍ଣ କାହାଣୀକୁ ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲ ଆନି ଶତପଥୀ ଅଫିସିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। ଦର୍ଶକ ବନ୍ଧୁ, କଥା ସେହି ସମୟରେ ଅଟେ ଯେତେବେଳେ ଭଗବାନ ଶ୍ରୀରାମ ଜନ୍ମଗ୍ରହଣ କରିନଥିଲେ। ସେଠାରେ ଭିଲ୍ ଜାତିର ରାଜ୍ୟରେ ରାଜା ଅଜ୍ ଥିଲେ। ରାଜା ଅଜ୍ଙ୍କ ଘରେ ଜଣେ କନ୍ୟା ସନ୍ତାନ ଜନ୍ମଗ୍ରହଣ କରିଥିଲେ। ତାଙ୍କର ନାମ ସର୍ଣ୍ଣମା ଥିଲା। ଶବରୀର ଅନ୍ୟ ଏକ ନାମ ଶ୍ରବଣୀ ଥିଲା। ଶବରୀଙ୍କର ମାତାଙ୍କର ନାମ ଇନ୍ଦୁମତୀ ଥିଲା। ଶବରୀଙ୍କର ଜାତି ଶବର ଥିଲା। ଶବରୀ ପିଲାଦିନୁ ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ସେ ସାଧୁ ସନ୍ଥମାନଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ। ତାଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଧୀରେ ଧୀରେ ଶବରୀ ବଡ଼ ହେଲେ, କିନ୍ତୁ ତାଙ୍କର କିଛି କାର୍ଯ୍ୟକଳାପ ରାଜା ଅଜ୍ ଏବଂ ମାତା ଇନ୍ଦୁମତୀଙ୍କୁ ଆଶ୍ଚର୍ଯ୍ୟ କରିଦେଉଥିଲା। ଶବରୀ ବିଷୟରେ ତାଙ୍କର ପିତାମାତା ଜଣେ ବ୍ରାହ୍ମଣଙ୍କୁ ପଚାରିଲେ କି ସେ ବୈରାଗ୍ୟର କଥା କହୁଛନ୍ତି। ସେତେବେଳେ ବ୍ରାହ୍ମଣ ତାଙ୍କୁ ଉପଦେଶ ଦେଇ କହିଲେ, ତୁମେ ତାଙ୍କର ବିବାହ କରିଦିଅ। ରାଜା ଅର୍ଜ ଏବଂ ରାଣୀ ଇନ୍ଦୁମତୀ ତାଙ୍କର ବିବାହ କାର୍ଯ୍ୟ ଆରମ୍ଭ କରିଦେଲେ। ବିବାହ କାର୍ଯ୍ୟରେ ସେ ପଶୁପକ୍ଷୀମାନଙ୍କୁ ଏକାଠି କରିଲେ। ଯେତେବେଳେ ମାତା ଇନ୍ଦୁମତୀ ଶବରୀଙ୍କର ମୁଣ୍ଡ କୁଣ୍ଡାଉଥିଲେ, ସେତେବେଳେ ଶବରୀ ପଚାରିଲେ, ଆଚ୍ଛା ମାତା, ଆମ ବାଡ଼ିରେ ଏତେ ପଶୁପକ୍ଷୀ କ'ଣ ପାଇଁ ଅଛନ୍ତି? ମାତା ଇନ୍ଦୁମତୀ କହିଲେ, ଏମାନେ ତୁମର ବିବାହ କାର୍ଯ୍ୟ ପାଇଁ ଆସିଛନ୍ତି। ତୁମର ବିବାହ ଦିନ ଏହି ପଶୁପକ୍ଷୀମାନଙ୍କର ବଳି ଦିଆଯାଇ ଏକ ବିଶାଳ ଭୋଜିର ଆୟୋଜନ କରାଯିବ। ଏ କଥା ଶ୍ରବଣାକୁ କିଛି ବି ଠିକ୍ ଲାଗିଲା ନାହିଁ। ସେ ତାଙ୍କର ମାତାକୁ କହିଲେ, ମୋର ବିବାହ ପାଇଁ ଏତେ ଗୁଡ଼ିଏ ଜୀବନର ବଳିଦାନ ମୁଁ କଦାପି ହେବାକୁ ଦେବି ନାହିଁ। ଯଦି ବିବାହ ପାଇଁ ଏତେ ଗୁଡ଼ିଏ ଜୀବଙ୍କର ବଳି ଦିଆଯିବ, ତାହେଲେ ମୁଁ ବିବାହ ହିଁ କରିବି ନାହିଁ। ଶ୍ରବଣା ରାତ୍ରିରେ ସମସ୍ତ ପଶୁ ପକ୍ଷୀମାନଙ୍କୁ ଆଜାଦ କରିଦେଲେ। ଯେତେବେଳେ ଶ୍ରବଣା ପଶୁ ପକ୍ଷୀମାନଙ୍କୁ ମୁକ୍ତ କରିବାକୁ ଘରର କବାଟ ଖୋଲୁଥିଲେ, ସେତେବେଳେ ତାଙ୍କୁ କିଏ ଜଣେ ଦେଖିଦେଇଥିଲେ। ଆଉ ଏହା ଦେଖି ଶ୍ରବଣା ପୁରା ଡରିଗଲେ ଆଉ ସେଠାରୁ ଲୁଚିକି ସେ ଦୌଡ଼ି ପଳାଇଗଲେ। ସେ ଦୌଡ଼ି ଦୌଡ଼ି ଯାଇ ଋଷିମୁଖ ପର୍ବତ ପାଖରେ ଯାଇ ପହଞ୍ଚିଲେ, ଯେଉଁଠାରେ ଅନେକ ଜଣ ଋଷି ମୁନି ରହୁଥିଲେ। ଶବରୀ ଭଲ ଭାବରେ ଜାଣିଥିଲେ ଯେ ସେ ଜଣେ ନୀଚ ଜାତିର ଅଟନ୍ତି ଏବଂ ତାଙ୍କୁ କୌଣସି ମଧ୍ୟ ଋଷି ଆଶ୍ରମରେ ସ୍ଥାନ ମିଳିବ ନାହିଁ। ତେଣୁ ସେଠାରେ ସେ କିଛି ଦିନ ଲୁଚିକି ରହିଲେ, ଯେ ପର୍ଯ୍ୟନ୍ତ ସେ ଧରା ପଡ଼ିଲେ ନାହିଁ। ସେଠାରେ ସେ ଋଷିମାନଙ୍କ ଆଶ୍ରମର ବାହାରକୁ ସବୁଦିନ ସଫାସୁତୁରା କରୁଥିଲେ। ଋଷିମାନଙ୍କର ଯଜ୍ଞ ପାଇଁ ସେ ଜଙ୍ଗଲରୁ କାଠ ବି ଯୋଗାଡ଼ କରିଦେଉଥିଲେ ଏବଂ ଲୁଚି ଲୁଚି ଋଷିଙ୍କର ଯଜ୍ଞକୁଣ୍ଡ ପାଖରେ କାଠଗୁଡ଼ିକୁ ରଖିଦେଉଥିଲେ। କିଛି ଦିନ ପର୍ଯ୍ୟନ୍ତ ଋଷିମାନେ ଏକଥା ଜାଣିପାରିଲେ ନାହିଁ କି କିଏ ତାଙ୍କର ଏହିସବୁ କାମକୁ କରୁଛି। କ'ଣ ଏହା କୌଣସି ମାୟା ନୁହଁ ତ? ତା ପରଦିନ ସକାଳେ ଯେତେବେଳେ ଋଷିମାନେ ଶବରୀଙ୍କୁ ଦେଖିଲେ, ସେମାନେ ତାଙ୍କୁ ଧରିଦେଲେ। ଋଷିମାନେ ଶବରୀଙ୍କୁ ଯେତେବେଳେ ତାଙ୍କର ପରିଚୟ ପଚାରିଲେ, ଶବରୀ କହିଲେ ଯେ ସେ ଜଣେ ଭିଲଣୀ ଅଟନ୍ତି। ଯେତେବେଳେ ଋଷିମାନେ ଜାଣିଲେ ଯେ ଶବରୀ ଭିଲଣୀ ବା ନୀଚ ଜାତିର ଅଟନ୍ତି, ସେମାନେ ତାଙ୍କ ଉପରେ କ୍ରୋଧିତ ହେଇଗଲେ। ସେହି ସମୟରେ ଋଷିମାନଙ୍କ ମଧ୍ୟରୁ ଜଣେ ଋଷି, ଯାହାଙ୍କର ନାମ ଋଷି ମର୍ତ୍ତଙ୍ଗ, ସମସ୍ତ ଋଷିମାନଙ୍କ ଠାରୁ ତାଙ୍କୁ ବଞ୍ଚାଇଲେ ଏବଂ ଶ୍ରବଣାଙ୍କୁ ତାଙ୍କର ଝିଅ କହି ଏକ କୁଡ଼ିଆରେ ରଖିଲେ ଏବଂ ତାଙ୍କୁ ସେବା କରିବା ପାଇଁ କହିଲେ। ସମୟ ବିତିବାକୁ ଲାଗିଲା। କିଛି ଦିନ ପରେ ମତଙ୍ଗ ଋଷି ବୁଢ଼ା ହେଇଗଲେ। ଗୋଟିଏ ଦିନ ମତଙ୍ଗ ଋଷି ଘୋଷଣା କଲେ କି ଏବେ ମୁଁ ମୋର ଶରୀରକୁ ତ୍ୟାଗ କରିବାକୁ ଚାହୁଁଛି। ଏହା ଶୁଣି ଶବରୀ ମତଙ୍ଗ ଋଷିକୁ କହିଲେ, ଜଣେ ପିତାଙ୍କୁ ମୁଁ ସେଠାରେ ଛାଡ଼ିକି ଆସିଛି, ଆଉ ଆପଣ ଆଜି ମୋତେ ଛାଡ଼ିକି ପଳାଇ ଯାଉଛନ୍ତି। ମୋର ଦେଖାଶୁଣା କିଏ କରିବ?
ମତଙ୍ଗ ଋଷି କହିଲେ, ଝିଅ, ଏବେ ତୁମର ଦେଖାଶୁଣା ପ୍ରଭୁ ଶ୍ରୀରାମ କରିବେ। ଶବରୀ କହିଲେ, ବାବା, ଶ୍ରୀରାମ କିଏ? ମୁଁ ତାଙ୍କୁ କେଉଁଠାରୁ ଖୋଜିବି? ମତଙ୍ଗ ଋଷି କହିଲେ, ଝିଅ, ତୁମେ ତାଙ୍କୁ ଖୋଜିବାର ଆବଶ୍ୟକତା ନାହିଁ, ସେ ନିଜେ ତୁମ କୁଡ଼ିଆକୁ ଆସିବେ। ଶବରୀ ମତଙ୍ଗ ଋଷିଙ୍କର ଏହି କଥାକୁ ମନ ଭିତରେ ରଖିଲେ କି ପ୍ରଭୁ ଶ୍ରୀରାମ ତାଙ୍କ ପାଖକୁ ଆସିବେ। ଶବରୀ ସବୁଦିନ ଶ୍ରୀରାମଙ୍କ ପାଇଁ ଫୁଲ ବିଛାଇ ଅପେକ୍ଷା କରି ରହିଲେ। ତାଙ୍କ ପାଇଁ ଜଙ୍ଗଲରୁ ବିଭିନ୍ନ ପ୍ରକାରର ଫଳ ମୂଳ ତୋଳିକି ଆଣୁଥିଲେ। ପୁରା ଦିନ ଶ୍ରୀରାମଙ୍କୁ ଅପେକ୍ଷା କରି ରହୁଥିଲେ। ଆଉ ଅପେକ୍ଷା କରି କରି ଧୀରେ ଧୀରେ ଶବରୀ ବୁଢ଼ୀ ବି ହେଇଗଲେ। କିନ୍ତୁ ସେ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମ ଆସିଲେ ନାହିଁ। ଗୋଟିଏ ଦିନ ସେହି ସମୟ ଆସିଲା ଯେତେବେଳେ ଶବରୀ ବର୍ଷ ବର୍ଷ ଧରି ଅପେକ୍ଷା କରୁଥିବାର ସମୟର ଅନ୍ତ ଘଟିଲା। ସେଦିନ ଶବରୀ ଫୁଲ ବିଛେଇକି ରଖିଥିଲେ। ଯିବା ଆସିବା କରୁଥିବା ଲୋକମାନଙ୍କୁ ମନା କରୁଥିଲେ ସେହି ବାଟରେ ଯିବା ପାଇଁ। କହୁଥିଲେ ସେହି ବାଟରେ ତାଙ୍କର ଭଗବାନ ଆସିବେ। ଶବରୀ ସବୁଦିନ ଶ୍ରୀରାମଙ୍କ ପାଇଁ ବରକୋଳି ତୋଳିକି ଆଣୁଥିଲେ। ସେ ଏହା ଦେଖୁଥିଲେ ବରକୋଳିଟି ମିଠା ଅଛି ନା ଖଟା ଅଛି। ଶବରୀ ବରକୋଳିକୁ ଚାଖି ଚାଖିକି ରଖୁଥିଲେ। ଯେତେବେଳେ ଭଗବାନ ଶ୍ରୀରାମ ଆସିଲେ, ସେତେବେଳେ ଶବରୀ ଏକ ପଥରର ଚଟାଣ ଉପରେ ବସିଥିଲେ। ଶବରୀ ପ୍ରଥମ ଦେଖାରେ ଭଗବାନ ଶ୍ରୀରାମଙ୍କୁ ଚିହ୍ନି ପାରିଲେ। ଶବରୀ ଭଗବାନଙ୍କର ଖୁବ୍ ଆଦର ସତ୍କାର କଲେ। ତାଙ୍କୁ ଅଇଁଠା ବରକୋଳି ବି ଖୁଆଇଲେ। ଏହିପରି ଭାବରେ ଶବରୀ ବର୍ଷ ବର୍ଷର ଅପେକ୍ଷାର ଅନ୍ତ ହେଲା ଏବଂ ତାଙ୍କୁ ଭଗବାନ ଶ୍ରୀରାମ ମିଳିଗଲେ। ଶବରୀ ପୂର୍ବଜନ୍ମରେ କିଏ ଥିଲେ? ଶବରୀ ତାଙ୍କ ପୂର୍ବଜନ୍ମରେ ଜଣେ ରାଣୀ ଥିଲେ। ତାଙ୍କର ନାମ ଥିଲା ପରମହଂସୀ। ଗୋଟିଏ ଥର କୁମ୍ଭାର ମେଳାରେ ରାଣୀ ପରମହଂସୀ ଏବଂ ରାଜା ଦୁଇ ଜଣ ସାଙ୍ଗ ହୋଇକି ବୁଲିବାକୁ ଯାଇଥିଲେ। ସେଠାରେ ରାଜାଙ୍କର ଶିବିର ଥିଲା। ଗୋଟିଏ ଦିନ ରାଣୀ ତାଙ୍କ ଝରକା ବାଟରେ ଋଷିଙ୍କର ସମୂହକୁ ଦେଖିବାକୁ ପାଇଲେ, ଯିଏକି ଯଜ୍ଞ କରୁଥିଲେ ଏବଂ ମନ୍ତ୍ର ଉଚ୍ଚାରଣ କରୁଥିଲେ। ରାଣୀ ସେହି ଋଷିମାନଙ୍କ ମଧ୍ୟରେ ବସିବାକୁ ଚାହୁଁଥିଲେ। ରାଣୀ ରାଜାଙ୍କୁ ସେହି ଜାଗାକୁ ଯିବା ପାଇଁ ଆଜ୍ଞା ମାଗିଲେ। କିନ୍ତୁ ରାଜା କହିଲେ, ଆପଣ ରାଣୀ ଅଟନ୍ତି, ସେହି ଜାଗାକୁ ଯିବା ପାଇଁ ଆପଣଙ୍କୁ ଶୋଭା ଲାଗିବ ନାହିଁ, ଆପଣ ସେହି ଋଷିମାନଙ୍କ ମଧ୍ୟକୁ ଯାଇପାରିବେ ନାହିଁ। ସେ ରାଣୀକୁ ତାଙ୍କ କକ୍ଷକୁ ଯିବା ପାଇଁ କହିଲେ। ରାତ୍ରକାଳରେ ରାଣୀ ତାଙ୍କ କକ୍ଷରୁ ବାହାରି ତ୍ରିବେଣୀ ନଦୀ କୂଳକୁ ଗଲେ। ସେଠାରେ ସେ ଗଙ୍ଗା ମାତାଙ୍କୁ ପ୍ରାର୍ଥନା କରିଲେ। ରାଣୀ କହିଲେ, ହେ ମାତା, ଯଦି ମୋତେ ପୁନର୍ଜନ୍ମ ମିଳେ ତାହେଲେ ଆପଣ ମୋତେ ରୂପବତୀ କିମ୍ବା ରାଣୀ କରିବେ ନାହିଁ, ଧନ ଘରେ ମୋତେ ଜନ୍ମ ଦେବେ ନାହିଁ। ଏତିକି କହି ରାଣୀ ତାଙ୍କର ଶରୀରକୁ ତ୍ୟାଗ କଲେ ଏବଂ ସେହିଠାରେ ଜଳ ସମାଧି ନେଇଗଲେ। ଏହି କାରଣରୁ ଶବରୀ ପୁନର୍ଜନ୍ମରେ ରୂପବତୀ ନଥିଲେ କିମ୍ବା କୌଣସି ରାଜ ପରିବାରରେ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଶବରୀଙ୍କର କାହାଣୀ, ଯାହା ଆମକୁ ଶିଖାଇଥାଏ କି ଅପେକ୍ଷାର ଫଳ ଅତ୍ୟନ୍ତ ମିଠା ଅଟେ। ତେବେ ଶବରୀଙ୍କର ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହିଭଳି ଆଧ୍ୟାତ୍ମ ଭିତ୍ତିକ କାହାଣୀମାନ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଶ୍ରୀରାମ।